ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ସକାଳୁ ଟିଟଲାଗଡ଼ ଧବଳେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। ତେବେ ଭକ୍ତଙ୍କୁ କିଛି ସେବା ଯୋଗାଇବା ନିମନ୍ତେ ଟିଟଲାଗଡ଼ ବିହାରୀ ସମାଜର ସଭାପତି ଦୀପକ ସାହୁଙ୍କ ନିର୍ଦ୍ଦେଶନାରେ, ଉପସଭାପତି ଅଶୋକ କୁମାର ସିହ୍ନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିଟଲାଗଡ଼ ଧବଳେଶ୍ୱର ମନ୍ଦିର ପାର୍କ ସମ୍ମୁଖରେ ପ୍ରସାଦ ବିତରଣ କରାଯାଉଛି। ଟିଟଲାଗଡ଼ ସହର ତଥା ଆଖପାଖ ଅଞ୍ଚଳରୁ ଆସୁଥିବା ଭକ୍ତଙ୍କୁ ସେଓ ବୁନ୍ଦି ସମାଜର ସଦସ୍ୟଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ସେବା ଦ୍ୱିତୀୟ ବର୍ଷରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ସେବା ଜାରି ରହିବ ବୋଲି ଉପସଭାପତି ଶ୍ରୀ ସିହ୍ନା ସୂଚନା ଦେଇଛନ୍ତି। ଏହି ସେବା ପ୍ରଦାନ କରିବାରେ ରାଜେଶ କୁମାର ଗୁପ୍ତା, ମୁକେଶ ପ୍ରସାଦ ଗୁପ୍ତା, ବିଜୟ ପଣ୍ଡିତ, ଧନଞ୍ଜୟ ତିୱାରୀ, ଅଜୟ ସିହ୍ନା, ସୁନୀଲ ପଣ୍ଡା, ଈଶ୍ୱର ଗୁପ୍ତାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
समाज के तरफ से हम बाबा का प्रसाद सब भक्तों को दे रहा हूँ। हमारा बिहारी समाज के ऊपर बाबा का आशीर्वाद हर साल बना रहे। इसी तरह से हम प्रसाद बाबा का बांटते रहूँ और सब बिहारी समाज के तरफ से सबका आशीर्वाद मिलता रहे और जितने भक्त आते हैं इस धबलेश्वर बाबा के यहाँ, वो सबको प्रसाद देते रहे और सबके ऊपर कृपा बना रहे बाबा का। यही हमारा सबसे मनोकामना बाबा से है।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।